ଦକ୍ଷିଣ ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ କୋରାପୁଟରେ ପ୍ରଥମ ପଜିଟିଭ୍ ବାହାରିବା ପରେ ପୋଡ଼ାଗଡ଼କୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ଅତିରିକ୍ତ 7 କିଲୋମିଟର ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ଡାକ୍ତରୀ ଟିମ୍ ପୋଡ଼ାଗଡ଼ରେ ପହଞ୍ଚି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରାଯାଇ ତାଙ୍କ ସ୍ୱାବ୍ ଟେଷ୍ଟ କରାଯିବ। ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ଥର୍ମାଲ ସ୍କାନର ଦ୍ୱାରା ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କ ତାପ ମପାଯାଉଛି। ପଡ଼ୋଶୀ ରାଜ୍ୟକୁ ସଂଯୋଗ କରୁଥିବା ଜିଲ୍ଲାର ମୁଖ୍ୟ ପ୍ରବେଶ ପଥ ତଥା ସୀମାନ୍ତରେ ଅଧିକ ଯାଞ୍ଚ ପାଇଁ ଲକ୍ଷ୍ୟ ରଖାଯାଇଛି। ଗତକାଲି ଦଶମନ୍ତପୁର ପୋଡ଼ାଗଡ଼ରେ ଜଣେ ପୁରୁଷ ଷ୍ଟାଫ୍ ନର୍ସ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ 24 ତାରିଖରେ କୋଲକାତାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ପାଖରେ କୌଣସି ଲକ୍ଷଣ ନଥିଲା। ଟ୍ରାଭେଲ ହିଷ୍ଟ୍ରି ଅନୁସାରେ ସଂଗ୍ରହ ହୋଇଥିଲା ନମୁନା।
ଆମ ଜିଲ୍ଲା ପାଇଁ ଏ ଥର୍ମାଲ ସ୍କାନରଟା ନୂଆ ଜିନିଷ ଗୋଟେ, ଆଉ ପୂର୍ବ ଆମ ଜିଲ୍ଲା ନଥିଲା। ଆଉ ଏସ୍ ପି ସାହେବଙ୍କ ନୂଆ ପ୍ରୟାସ ଗୋଟେ। ସେ ଏସ୍ ପି କୋରାପୁଟରେ ଜଏନ୍ କଲା, ନୂଆ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ସେ ଫାଷ୍ଟ ଟାଉନରେ ସବୁ ସିଟି ସବୁ ଟିଭି, CCTV ଲଗାଇଲେ ସବୁ ବିଭିନ୍ନ ସହରରେ ଏବଂ ବର୍ତ୍ତମାନ ପେଟ୍ରୋଲିଂ ପାଇଁ ମଧ୍ୟ ସେ ବିଭିନ୍ନ ଗାଡ଼ି ମଗେଇଛନ୍ତି। ଏଇଟା ମଧ୍ୟ ତାଙ୍କ ନୂଆ ପ୍ରୟାସ। ତେଣୁ ବର୍ତ୍ତମାନ ଫାଷ୍ଟ ଷ୍ଟେଜ୍ ଆମେ ଦୁଇଟା ଥର୍ମାଲ ସ୍କାନର ମଗେଇଥିଲୁ, ତାକୁ ମଧ୍ୟ ଆମେ ସକ୍ସେସଫୁଲି ୟୁଜ୍ କରୁଛୁ। ପଠେଇଲୁ ଯାହାକୁ 90 ଏବଭ୍ ଲୋକଙ୍କର ଏକ୍ଜାମିନ୍ କରାହେଇଥିଲା, ନର୍ମାଲ ଥିଲା।